ପ୍ରାର୍ଥୀ ଦାଖଲ ହେଲା। ମେୟର ମହୋଦୟ ଏବଂ ଆମର ସେଣ୍ଟ୍ରାଲ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଉପସ୍ଥିତ ସମସ୍ତ ହଜାର ହଜାର ସଂଖ୍ୟକ କର୍ମୀ ଏବଂ ଆମର ଜନସାଧାରଣ ଏବଂ ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯିଏ ଏମପି ସାଂସଦ ପ୍ରାର୍ଥୀ ଯିଏ ଆମର ହେଇଛନ୍ତି, ସମସ୍ତେ ଉପସ୍ଥିତ ରହି ଆଜିର ଇଏ ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ ହେଇଛି। ତ ସମସ୍ତେ ଖୁସିରେ ଆଜି ସମସ୍ତେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଲିଛି, ତାକୁ ଆଗାମୀ ଦିନରେ କିପରି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆଜିର ଏ ଦିନରେ ଆମେ ଶପଥ ବି ନେଇଛୁ ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାରା ଓଡ଼ିଶାରେ ବିକାଶ ଧାରା ଚାଲିଛି, ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗକୁ ଆହୁରି ଇଏ କାର୍ଯ୍ୟ ଜାରି ରହିବ। ନିଶ୍ଚିତ ଭାବରେ ଡବଲ ଶଙ୍ଖ। ଆମର ଦୁଇ ଦୁଇଟି ଶଙ୍ଖ, ଏମପି ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଏବଂ ଏମଏଲଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ, ଇଏ ଆମର ନାରା ରହିବ, ଡବଲ ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଜୟଯୁକ୍ତ କରାଯାଉ।